ନମସ୍କାର। ଚଳିତ ବଜେଟ୍ ଅଧିବେଶନରେ ଯେତେବେଳେ ପ୍ରଶ୍ନ ଆସିଲା ଜିଲ୍ଲାକୁ ନେଇକି, ସେତେବେଳେ ଆମର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କର ଯେଉଁ ଉତ୍ତର ରହିଲା କି ବର୍ତ୍ତମାନ ସରକାର ବିଚାର ବିମର୍ଶ କରୁଛନ୍ତି, ଆପଣ ଯେଉଁଟା ଥମ୍ବନେଲ୍ ଦେଖୁଛନ୍ତି ଯେ ପ୍ରସ୍ତାବ ରହିଛି 31ଟି ନୂଆ ଜିଲ୍ଲା ହେବାର। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଆମର ଜିଲ୍ଲା 30ଟି ରହିଛି ଏବଂ ପ୍ରସ୍ତାବ ରହିଛି ବର୍ତ୍ତମାନର ଆପଣଙ୍କର ଜିଲ୍ଲାଠୁ ନୂଆ ନୂଆ ଜିଲ୍ଲା ତିଆରି ହେବ ଏବଂ ଏ ସଂଖ୍ୟା 50ରୁ 60ଟି ହେଇପାରେ ଆଗାମୀ ଦିନରେ। ବର୍ତ୍ତମାନ ବିଚାର ଚାଲିଛି, ହେଇନି ଏପର୍ଯ୍ୟନ୍ତ। କିନ୍ତୁ ଆମେ ଦେଖିବା କେଉଁ ଜିଲ୍ଲାକୁ କେଉଁ ପ୍ରସ୍ତାବ ଆସିଛି। ଆପଣମାନେ ଯେଉଁ ଜିଲ୍ଲାରେ ବି ହୁଅନ୍ତୁ, ନିଜ ଜିଲ୍ଲାକୁ କେତୋଟି ଭାବରେ ବିଭକ୍ତ କରାଯିବ କି ନାହିଁ ତା ବିଷୟରେ ଜାଣନ୍ତୁ। ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣନ୍ତୁ ଆପଣଙ୍କ ଜିଲ୍ଲା କେତେ ଭାଗ ହେବ ବା କେଉଁ କେଉଁ ପ୍ରସ୍ତାବ ରହିଛି ପୁରା ଓଡ଼ିଶାକୁ ନେଇକି। ସୋ ଯଦି ମୁଁ କଥା ଦେଖିବି, ଦେଖିପାରୁଥିବେ ଇଏ ଆପଣଙ୍କର ଯଦି ରିକ୍ୱେଷ୍ଟ ରହିଛି ନୂଆ 31ଟି new district across the state, revenue minister Suresh ପୂଜାରୀଙ୍କର ଏ କଥା ରହୁଛି। ଏବଂ ବର୍ତ୍ତମାନ 30ଟି ଜିଲ୍ଲା ଏବଂ 30ଟି ଜିଲ୍ଲା ଭିତରୁ 16ଟି ଜିଲ୍ଲାରୁ ଆପଣଙ୍କର 31ଟି ଜିଲ୍ଲା କରିବାର ପ୍ରସ୍ତାବ ରହିଛି। କେମିତି ନା ମୟୂରଭଞ୍ଜ, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର ଏମିତି 16ଟି ଜିଲ୍ଲାକୁ ଭାଗ କରି, ଅର୍ଥାତ୍ ବଡ଼ ବଡ଼ ଯେଉଁ ଜିଲ୍ଲା ରହିଛି, ବାକି ତ ଛୋଟ ଛୋଟ ଜିଲ୍ଲା ରହିଛି ହିଁ, ସେଗୁଡ଼ିକ କଥା କୁହାଯାଉନି। 30ଟି ଜିଲ୍ଲାରୁ 16ଟି ଜିଲ୍ଲା ବଡ଼ ବଡ଼ ଜିଲ୍ଲାରୁ ବାହାର କରିକି ନୂଆ ଜିଲ୍ଲା ତିଆରି କରିବାର ପ୍ରସ୍ତାବକୁ ବର୍ତ୍ତମାନ ସରକାର ଦେଖୁଛନ୍ତି ଏବଂ ଆଗାମୀ ଦିନରେ ବଡ଼ ଆସିପାରେ। ତ ବର୍ତ୍ତମାନ ଦେଖିବା ପ୍ରସ୍ତାବ କେଉଁ କେଉଁ ଜାଗା ରହିଛି। ଯେମିତି ଆମେ ଦେଖିବା ଗଞ୍ଜାମ, ପ୍ରଥମେ ଦେଖିବା ଗଞ୍ଜାମ ଜିଲ୍ଲା ବିଷୟରେ। ଗଞ୍ଜାମରେ ଆପଣଙ୍କର ସେପାରେଟ୍ କରି କୁହାଯିବ Ghumusur, Kabisuryanagar, Rushikulya with headquarter at Aska, Bhanjanagar and Berhampur, ଇଏ ଆପଣଙ୍କର ରହୁଛି ଗୋଟେ। ତ ଭଞ୍ଜନଗର, ବ୍ରହ୍ମପୁର ରହୁଛି। ସେମିତି ଘୁମୁସୁର, କବିସୂର୍ଯ୍ୟନଗର, ଋଷିକୁଲ୍ୟା, ଇଏ ଆପଣଙ୍କ ହେଡ଼କ୍ୱାର୍ଟର ରହୁଛି ଆସ୍କାରେ, ଇଏ ଗୋଟେ ଜାଗା ରହୁଛି ଗଞ୍ଜାମରୁ ବାହାରିକି, ରାଇଟ୍। ଏବଂ ମୟୂରଭଞ୍ଜରେ ପ୍ରପୋଜାଲ ରହିଛି ୱେଷ୍ଟ ମୟୂରଭଞ୍ଜରେ ଗୋଟେ ଆପଣଙ୍କର ରାଇରଙ୍ଗପୁରକୁ ନେଇକି Khiching and Karanjia or Panchpid district, distinct district, ମାନେ ଅଲଗା ଡିଷ୍ଟ୍ରିକ୍ଟ କରିବା ପାଇଁ। ତ ୱେଷ୍ଟ ମୟୂରଭଞ୍ଜ, ସେମିତି ରାଇରଙ୍ଗପୁର, ଏମିତି ଏକ ଅଞ୍ଚଳକୁ ନେଇ କରାଯିବ। ଏବଂ ତା ସହିତ ଆମେ ଦେଖିବା ସୁନ୍ଦରଗଡ଼କୁ ନୂଆ ମଲ୍ଟିପୁଲ ପ୍ରପୋଜାଲ ଆସିଛି, ଯେମିତିକି ବଣାଇ, ବେଦବ୍ୟାସ, ରାଉରକେଲା, ଇଏ ଗୋଟେ ନୂଆ ଜିଲ୍ଲା କରିବା ପାଇଁ। ସିମିଲାରଲି ମିନିଷ୍ଟର ରିପ୍ଲାଏ ନୋଟ୍ କରିଛନ୍ତି ଏସବୁ ଜିନିଷକୁ ଯେ formation of Rourkela district through division of the existing Sundargarh district. ତ ରାଉରକେଲା ଜିଲ୍ଲା ଗୋଟେ କରାଯାଇପାରିବାର ପ୍ରସ୍ତାବ ରହୁଛି ସୁନ୍ଦରଗଡ଼କୁ ଭାଗ କରିକି। ଏପଟେ ଆପଣ ଦେଖିପାରୁଥିବେ ଗଞ୍ଜାମକୁ କେମିତି ଭାଗ କରି କୁହାଯାଉଛି ଘୁମୁସୁର, କବିସୂର୍ଯ୍ୟନଗର, ଋଷିକୁଲ୍ୟା, ଆସ୍କାର ହେଡ଼କ୍ୱାର୍ଟର ରହିବ, ଏଟା ଗୋଟେ ଜିଲ୍ଲା, ଗଞ୍ଜାମ ଗୋଟେ ରହିଲା, ବାକି ଭଞ୍ଜନଗର ଏବଂ ବ୍ରହ୍ମପୁର ଇଏ ଅଲଗା ରହିବ। ଏବଂ ତା ସହିତ ବାଲେଶ୍ୱରରୁ ଲୋକ ଡିମାଣ୍ଡ କରୁଛନ୍ତି ନୀଳଗିରି, ଷୋଳ ଏବଂ ଜଳେଶ୍ୱର, ଇଏ ଗୋଟେ ଅଞ୍ଚଳ ଏମିତି ପ୍ରସ୍ତାବ ରହୁଛି ବାହାରିକି ନୂଆ ଜିଲ୍ଲା କରିବା ପାଇଁ, ଯାହାର ଭାଇବିଲିଟି ବହୁତ ହି କମ୍ ରହିଛି, ବଟ୍ ବାକି ଏସବୁ ଏରିଆ ବଡ଼ ନୁହେଁ। ହଁ, ଗଞ୍ଜାମ ଏରିଆ ବା ସୁନ୍ଦରଗଡ଼ ଏରିଆ ବହୁତ ବଡ଼ ରହୁଛି, ସେ ଜାଗାରେ ପ୍ରସ୍ତାବଟା ଜୋରଦାର ରହିଛି। ସିମିଲାର ଦେଖିବା ବଲାଙ୍ଗୀର, ଯେମିତି ଟିଟଲାଗଡ଼, ତ ଟିଟଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼, ଇଏ ଆପଣଙ୍କର ସେପାରେଟ ଡିଷ୍ଟ୍ରିକ୍ଟ ହେବ ବଲାଙ୍ଗୀରଠୁ ଅଲଗା ହେଇକି। ଟିଟଲାଗଡ଼ ବହୁତ ଦିନରୁ ଦାବି ରହିଛି ଜିଲ୍ଲା କରିବା ପାଇଁ, ଇଏ ଆପଣ ଦେଖିପାରୁଥିବେ ବହୁତ ଦାବିଦାର ରହୁଛି ଏ କଥାଟି। ଅଦର ଡିମାଣ୍ଡ ଯଦି ଆମେ ଦେଖିବା ତାହେଲେ ପଦ୍ମପୁର, ବରଗଡ଼ରୁ ପଦ୍ମପୁର ଅଲଗା ରହିବ, କଳାହାଣ୍ଡିରୁ ଧର୍ମଗଡ଼ ଅଲଗା ହେବ, ଭୁବନେଶ୍ୱର ଫ୍ରମ୍ ଖୋର୍ଦ୍ଧା, ଖୋର୍ଦ୍ଧା ଟୁ ଭୁବନେଶ୍ୱର ଅଲଗା ହେଇଯିବାର ପ୍ରସ୍ତାବ ଆସୁଛି। ତାଳଚେର ଏବଂ ପାଲହଡ଼ା ଅନୁଗୁଳରୁ, ଚଣ୍ଡିଖୋଲ ଏବଂ ଆଠଗଡ଼ କଟକରୁ, ଅବଶ୍ୟ ଚଣ୍ଡିଖୋଲଟା ଆପଣଙ୍କର ଯାଜପୁର ରହିଛି, ବଟ୍ ଚଣ୍ଡିଖୋଲ ଏରିଆ ଏବଂ ଆଠଗଡ଼କୁ ନେଇକି କଟକରୁ ଅଲଗା ହେବ। କୁଚିଣ୍ଡା ଫ୍ରମ୍ ସମ୍ବଲପୁରରୁ କୁଚିଣ୍ଡା, ବାଲିଗୁଡ଼ା କନ୍ଧମାଳରୁ, ଆନନ୍ଦପୁର କେଉଁଝରରୁ ଏବଂ ଗୁଣୁପୁର ରାୟଗଡ଼ାରୁ ଆଉ ପୁରୀରୁ ନିମାପଡ଼ା, ଏଇସବୁ ପ୍ରସ୍ତାବ ରହୁଛି। ଆପଣ ଦେଖିପାରୁଥିବେ ଏଇ ଭିତରେ ପୁରୀ ରହିଛି, ପୁରୀ 1, ରାୟଗଡ଼ା 2, କେଉଁଝର 3, କନ୍ଧମାଳ 4, ସମ୍ବଲପୁର 5, କଟକ 6, ଅନୁଗୁଳ 7, ବରଗଡ଼ 8, କଳାହାଣ୍ଡି 9, ଖୋର୍ଦ୍ଧା 10, ବଲାଙ୍ଗୀର 11। ଆପଣଙ୍କର ରହିଛି ଏଠି 11ଟା ଜିଲ୍ଲା ମୁଁ କହିବି, ସେଟା 16ଟା ଜିଲ୍ଲା କହିଥିଲି। ଗଞ୍ଜାମ 12, ଦେନ୍ ଆପଣଙ୍କର ମୟୂରଭଞ୍ଜ 13, ସୁନ୍ଦରଗଡ଼ 14 ଏବଂ ତା ସହିତ ଆପଣଙ୍କର ନୀଳଗିରି ମାନେ ବାଲେଶ୍ୱର 15। ତ ଏଇଠି 15 16ଟା କେଉଁଠି ଗୋଟେ ବୋଧେ ମୁଁ ମିସ୍ କରିଦେଇଥିବି। ତ ସରକାରଙ୍କ କହିବା ଅନୁଯାୟୀ ଏସବୁ ଜିନିଷରେ ପ୍ରସ୍ତାବ ରହିଛି ଏବଂ ୟାକୁ ବର୍ତ୍ତମାନ ସରକାର ବିଚାର କରୁଛନ୍ତି। ସରକାର ସବୁ ପ୍ରସ୍ତାବ ନେଇଛନ୍ତି, ସରକାର ରାଜସ୍ୱ ବିଭାଗ ବର୍ତ୍ତମାନ ବିଚାର କରୁଛି ଏବଂ ଆଗାମୀ ଦିନରେ ୟା ଭିତରୁ ପ୍ରମୁଖ ଦାବିଦାର ଯେମିତିକି ଟିଟଲାଗଡ଼ ଆପଣଙ୍କର ହେଇଗଲା, ଆପଣଙ୍କର ରାଉରକେଲା ଗୋଟେ ହେଇଗଲା, ୱେଷ୍ଟ ମୟୂରଭଞ୍ଜ ଯେଉଁଟା ରହୁଛି, ଇଏ ସବୁ ପ୍ରମୁଖ ଦାବିଦାର ରହିଛନ୍ତି। ତ ମୋଟାମୋଟି ଭାବରେ ସମୟ ତ କହିବ ଆପଣଙ୍କର କେଉଁ ଜିଲ୍ଲା ନୂଆ ତିଆରି ହେବ ରାଜସ୍ୱ ବିଭାଗ ହିସାବରେ, କିନ୍ତୁ ଇଏ ଦାବିଦାର ରହୁଛନ୍ତି ଆପଣମାନଙ୍କର। ଦେଖିଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ। ତ ସେୟାର କରନ୍ତୁ ସମସ୍ତଙ୍କ ସହିତ, ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ମୁଁ ଆପଣଙ୍କର ଟିକେ ମତାମତ ଲୋଡ଼ିବି। ଆପଣମାନେ ଟିକେ ମତାମତ ରଖିବେ ନିଜ ଅଞ୍ଚଳ ବିଷୟରେ, ଗୋଟେ ଓଡ଼ିଶାର ଅଧିବାସୀ ହିସାବରେ, ନିଜ ଅଞ୍ଚଳର ଲୋକ ହିସାବରେ ଆପଣଙ୍କର ଡିମାଣ୍ଡ କ'ଣ, ଆମ ଭିଡ଼ିଓ ମାଧ୍ୟମରେ ବି ଆପଣ ଜଣାଇ ପାରିବେ ନିଜର ମତାମତକୁ ଯେ ଏଇ ପ୍ରସ୍ତାବିତ ହେଇଥିବା ଜିଲ୍ଲାର ନାଁକୁ ଆପଣ କେଉଁ ଦୃଷ୍ଟିରେ ରଖୁଛନ୍ତି ବା ଦେଖୁଛନ୍ତି। ନିହାତି ଭାବରେ ମୁଁ ରହିଲି ଆପଣଙ୍କ ମତାମତ ଅପେକ୍ଷାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସେୟାର କରନ୍ତୁ ସମସ୍ତେ ଭିଡ଼ିଓଟିରେ ଏବଂ ମତାମତ ରଖନ୍ତୁ। ଧନ୍ୟବାଦ।